ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା କ'ଣ ନା କାରକ ଏବଂ ବିଭକ୍ତିର କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ଆଲୋଚନା କରିବା। ପିଲେ, ଏଗୁଡ଼ାକ ପ୍ରାୟତଃ ଏକ୍ଜାମ୍ରେ ଦେଖିବାକୁ ପାଇଥାଉ। ସୋ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚାରୋଟି କୋଶ୍ଚିନ୍। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ ପିଲେ। ବାକ୍ୟର କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ କ'ଣ କୁହାଯାଏ? ଦେଖନ୍ତୁ, କୋଶ୍ଚିନ୍ କ'ଣ ଅଛି। 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର, କ୍ରିୟାପଦକୁ ଛାଡ଼ି ସହିତ ଅନ୍ୟ ପଦମାନଙ୍କ ସହିତ ସମ୍ବନ୍ଧ ରହିଥିବାକୁ ତାକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ ପିଲା? କାରକ କୁହାଯାଏ ନା ବିଭକ୍ତି କୁହାଯାଏ? କ'ଣ କୁହାଯାଏ? ଏହାକୁ ଆମେ କହିଥାଉ କ'ଣ ନା କାରକ ବୋଲି କହିଥାଉ। କ'ଣ ବୋଲି କହିଥାଉ? କାରକ। ବୁଝିଲ? ଦେଖନ୍ତୁ, କୋଶ୍ଚିନ୍ କ'ଣ ଅଛି ନା କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ କ'ଣ କହିଥାଉ ଆମେ? କାରକ ବୋଲି କହିଥାଉ। କ'ଣ? ଅପସନ୍ ନମ୍ବର ବି ହେବ ତୁମର 1 ନମ୍ବରର ରାଇଟ୍ ଆନ୍ସର୍। ଚାଲନ୍ତୁ, 2 ନମ୍ବର ଦେଖିବା। 2 ନମ୍ବରରେ କ'ଣ ଅଛି? କାରକ କେତେ ପ୍ରକାର? ଦେଖନ୍ତୁ, କାରକ କେତେ ପ୍ରକାର? କାରକ କେତେ ପ୍ରକାର ପିଲେ? ଆପଣମାନେ ସବୁ ଜାଣିଥିବେ। କାରକ କେତେ ପ୍ରକାର ନା କାରକ ହେଉଛି ତୁମର 6 ପ୍ରକାର। କେତେ ପ୍ରକାର? 6 ପ୍ରକାର। ବୁଝିଲ? କାରକ ହେଉଛି ତୁମର 6 ପ୍ରକାର। ଅପସନ୍ ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟା ଯେ ସମ୍ପାଦନ କରେ, ଦେଖନ୍ତୁ, କ୍ରିୟା ଯେ ସମ୍ପାଦନ କରେ କିମ୍ବା କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା ହୁଏ, ତାହାକୁ ଆମେ କି କାରକ ବୋଲି କହିଥାଉ? ଦେଖନ୍ତୁ, କ'ଣ କହିଥାଉ ପିଲେ ତାହାକୁ ଆମେ? ଯେକୌଣସି କାମ କରେ, କରାଏ, କ'ଣ ସେଟା କର୍ତ୍ତା ନା କର୍ମ? କ'ଣ ପିଲେ? 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ସେଗୁଡ଼ା ଯେଉଁଟା କରାଏ, ସେଇଟା ହେଉଛି ତୁମର କର୍ତ୍ତା କାରକ। କ'ଣ? କର୍ତ୍ତା କାରକ। ଅପସନ୍ ନମ୍ବର ଏ ହେବ ତୁମର 3 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କ'ଣ? କେଉଁ କାରକ? କେଉଁ କାରକ ହେବ ପିଲେ? କର୍ମକାରକ, କର୍ତ୍ତା, ଅପାଦାନ, ଅଧିକରଣ କାରକ। କେଉଁଟା ହେବ ପିଲେ? 4 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କର୍ତ୍ତା କାରକ ହେବ ସେଟା। ବୁଝିଲ? କର୍ତ୍ତା କାରକ ହେଲା। ଅପସନ୍ ନମ୍ବର ବି ହେବ ତୁମର 4 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ଆମେ କି କର୍ତ୍ତା କହିଥାଉ? ଦେଖନ୍ତୁ, କ'ଣ ଅଛି ନା ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ କରିନଥାଏ, ଅନ୍ୟ ଦ୍ୱାରା କରାଇଥାଏ, ତାହାକୁ ଆମେ କେଉଁ କର୍ତ୍ତା କହିଥାଉ ପିଲେ? 5 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ପ୍ରୟୋଜକ କର୍ତ୍ତା। କ'ଣ? ଅପସନ୍ ନମ୍ବର ଏ ହେବ ତୁମର 5 ନମ୍ବରର ରାଇଟ୍ ଆନ୍ସର୍। କେଉଁ କର୍ତ୍ତା କୁହାଯାଏ ତାକୁ ଆମେ? ପ୍ରୟୋଜକ କର୍ତ୍ତା ବୋଲି କହିଥାଉ। ଦେଖନ୍ତୁ, ଏବେ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚିନ୍। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଦେଖନ୍ତୁ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଦେଖନ୍ତୁ, କେଉଁଠି ଅଣ୍ଡରଲାଇନ୍ ଦେଇଛି ତୁମର? ବିବେକାନନ୍ଦ ଆମେରିକାରେ, ଏତିକିରେ ତୁମର ଅଣ୍ଡରଲାଇନ୍ ଦେଇଛି। ଏହା କେଉଁ କାରକ ବୋଲି ପଚାରିଛି। ଦେଖନ୍ତୁ, କେଉଁ କାରକ ହେବ ପିଲେ? 6 ନମ୍ବରର କେଉଁ କାରକ ହେଉଛି ସେଟା? କର୍ତ୍ତା କାରକ। କ'ଣ? କର୍ତ୍ତା କାରକ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 6 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଦେଖନ୍ତୁ, 7 ନମ୍ବର ଦେଖିବା ଏବେ। ଶାନ୍ତି ଶୃଙ୍ଖଳା ରକ୍ଷା କର, ଏଇଟା ଗୋଟିଏ ବାକ୍ୟ ଦେଇଛି। ଏଇ ବାକ୍ୟରେ କର୍ତ୍ତା କିଏ ବୋଲି ପଚାରିଛି। କର୍ତ୍ତା କ'ଣ ହେବ ପିଲେ? କର୍ତ୍ତା କ'ଣ ହେବ? କର୍ତ୍ତା ହେବ ଏଇଠି ତୁମେ। କ'ଣ ହେବ? ତୁମେ। ଅପସନ୍ ନମ୍ବର ବି ହେବ ତୁମର 7 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲେ? କର୍ତ୍ତା କାରକର କେଉଁ ବିଭକ୍ତି ହୁଏ? ଦେଖନ୍ତୁ, କର୍ତ୍ତା କାରକ ଯଦି ହେଉଛି, ତାହେଲେ ସେଇଟା କେଉଁ ବିଭକ୍ତିରେ ହୋଇଥାଏ ବୋଲି ପ୍ରଶ୍ନ ପଚାରିଛି। କ'ଣ ହେବ? କେଉଁ ବିଭକ୍ତିରେ ହୁଏ? କର୍ତ୍ତା ଯଦି କାରକ ହେବ, ସେଇଟା କେଉଁ ବିଭକ୍ତିରେ? ପ୍ରାୟତଃ ପ୍ରଥମ ବିଭକ୍ତିରେ ହୋଇଥାଏ। ବୁଝିଲ? ପ୍ରଥମା ବିଭକ୍ତି। ଅପସନ୍ ନମ୍ବର ଏ ହେବ ତୁମର 8 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। କାହା ଦ୍ୱାରା କରାଉଛନ୍ତି ନା ପୁରୋହିତଙ୍କ ଦ୍ୱାରା। ଦେଖନ୍ତୁ, ରେଖାଙ୍କିତ କର୍ତ୍ତା କେଉଁ କର୍ତ୍ତା ବୋଲି ପଚାରିଛି। କେଉଁ କର୍ତ୍ତା? ଏଇଟା ପ୍ରଯୋଜ୍ୟ କର୍ତ୍ତା। କ'ଣ? ଅପସନ୍ ନମ୍ବର ଏ ହେବ ତୁମର 9 ନମ୍ବରର Right answer. ଏଇଟା କ'ଣ ହେବ? କେଉଁ କର୍ତ୍ତା ପିଲେ ଏଗୁଡ଼ାକ? ପ୍ରଯୁଜ୍ୟ କର୍ତ୍ତା। ବୁଝିଲ? ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। ଦେଖନ୍ତୁ, କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ, ଏହା କେଉଁ ବାକ୍ୟ? ଏହା ଅବଶ୍ୟ ଖଣ୍ଡବାକ୍ୟ। କାଲି ବର୍ଷା ହେବ କି ନାହିଁ, ବୁଝିଲ? ଏଇଟା ସହିତ କିଛି ସେଣ୍ଟେନ୍ସ ପୁରା ଜଣାପଡ଼ୁନି, ତା ସହିତ ବର୍ଷା ଉପରେ ନିର୍ଭର କରେ, ଏଇଟା ଏଡ଼୍ ହେଲେ ହିଁ ତୁମକୁ ପୁରା ସେଣ୍ଟେନ୍ସର ଅର୍ଥ ବୁଝା ପଡ଼ୁଛି। ସୋ ଏ ରେଖାଙ୍କିତଟା କ'ଣ ହେବ? ଖଣ୍ଡବାକ୍ୟ ହେବ। ଅବଭିୟସଲି ବି ହେବ ତୁମର 10 ନମ୍ବର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଳଷିତ ତାହା କେଉଁ କାରକ ଅଟେ? ଦେଖନ୍ତୁ, କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଳଷିତ ତାହା କେଉଁ କାରକ ଅଟେ? କେଉଁ କାରକ ଅଟେ ପିଲା ଗୁଡ଼ାକ? ନା ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କେଉଁ କାରକ ସେଇଟା? କର୍ମକାରକ। କେଉଁ କାରକ? କର୍ମକାରକ। ବୁଝିଲ? କର୍ମକାରକ ହେବ ତୁମର ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍ 11 ନମ୍ବରର। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କର୍ମକାରକରେ କେଉଁ ବିଭକ୍ତି ହୁଏ? ଦେଖନ୍ତୁ, କର୍ମକାରକରେ କେଉଁ ବିଭକ୍ତି ହୁଏ ପିଲେ? କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଦ୍ୱିତୀୟ ବିଭକ୍ତି। ବୁଝିଲ? ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି କେଉଁଠି ଅଛି? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ବୁଝିଲ ନା ନାଇଁ? ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏଇଟା ଗୋଟିଏ ଶବ୍ଦ ହେଲା ନା, ବାକ୍ୟ ଦେଇଛି। ଦେଖନ୍ତୁ, ରେଡ଼ିଓ ଉପରେ ତୁମର ରେଖାଙ୍କିତ ଅଛି। ଏଇଟା କେଉଁ କାରକ ବୋଲି ପଚାରିଛି। କେଉଁ କାରକ ପିଲେ? ରେଡ଼ିଓ ମାର୍କୋନି ଉଦ୍ଭାବନ କରିଥିଲେ। କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ। ତ ଏଇଟା କ'ଣ ହେବ? ରେଖାଙ୍କିତ ପଦଟି କ'ଣ ହେବ? କର୍ତ୍ତା କାରକ, କର୍ମ, କରଣ, ଅପାଦାନ, କେଉଁଟା ହେବ ପିଲେ? 13 ନମ୍ବର କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ହେବ କର୍ମ। କ'ଣ କରିଥିଲେ ତାଙ୍କେ ନା ରେଡ଼ିଓ ଉଦ୍ଭାବନ କରିଥିଲେ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ, କେଉଁ କାରକ ସେଇଟା? କର୍ମକାରକ। ବୁଝିଲ? କର୍ମକାରକ ହେବ ତୁମର ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ପ୍ରଶ୍ନ ଉପରେ ତୁମର ଅଣ୍ଡରଲାଇନ୍ ଅଛି। ତ ଏଇଟା ରେଖାଙ୍କିତ ପଦଟି କି ପ୍ରକାର କର୍ମ ଅଟେ? କେଉଁ କର୍ମ ପିଲେ ସେଟା? ମୁଖ୍ୟ, ନିତ୍ୟ, ଗୌଣ, ଏଥିରୁ କେଉଁଟା ନୁହଁ? କ'ଣ ହେବ? 14 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଏଇଟା ହେଉଛି ତୁମର ମୁଖ୍ୟ କର୍ମ। ବୁଝିଲ? ମୁଖ୍ୟ କର୍ମ। ଅପସନ୍ ନମ୍ବର ଏ ହେବ ତୁମର 14 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲା? ଦେଖନ୍ତୁ, ଶିକ୍ଷକ ଛାତ୍ରଙ୍କୁ ପଚାରିଲେ, କହିଲେ କି ଇଏ ବୁଝିପାରୁନାହାନ୍ତି କିଛି, ତ କ'ଣ ପ୍ରଶ୍ନ କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ। ମୁଖ୍ୟ କର୍ମ ହେଉଛି ପ୍ରଶ୍ନ। ବୁଝିଲ? ରାଇଟ୍ ଆନ୍ସର୍ ହେଉଛି ତୁମର option number A right answer. ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଭାରତର ରାକେଶ ଶର୍ମା ଚନ୍ଦ୍ରକୁ ଯାଇଥିଲେ। ଦେଖନ୍ତୁ, ଭାରତର ରାକେଶ ଶର୍ମା ଚନ୍ଦ୍ରକୁ ଯାଇଥିଲେ, ଏଇଟା ଗୋଟିଏ ବାକ୍ୟ ଅଛି। ଏହାର କର୍ମକାରକ କେଉଁଟା ବୋଲି ପଚାରିଛି। କ'ଣ ହେବ ପିଲେ? 15 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? କାହାକୁ କେଉଁଠି ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଚନ୍ଦ୍ରକୁ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? 15 ନମ୍ବର ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହାଠାରେ କେଉଁ କାରକ ହୁଏ? ଦେଖନ୍ତୁ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୋଇଥାଏ ତାହାକୁ କେଉଁ କାରକ ହୁଏ ବା କେଉଁ କାରକ କୁହାଯାଏ? କ'ଣ କୁହାଯାଏ ପିଲେ ତାକୁ? 16 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ତାକୁ କ'ଣ କହିଥାଉ ଆମେ? କରଣ ବୋଲି କହିଥାଉ। ବୁଝିଲ? କରଣ। ଅପସନ୍ ନମ୍ବର ଏ ହେବ ତୁମର 16 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେ ଡେସ୍ରେ ଲେଖୁଥିଲେ। ଦେଖନ୍ତୁ, ସେ କେଉଁଠି ଲେଖୁଥିଲେ? ଏଇଠି ସସ୍ପେନ୍ସ ଦେଇଛି, ତ ଏଇଠି ଆମେ ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ଦେଖନ୍ତୁ, କ'ଣ ହେବ ପିଲେ? କଲମ, ଲଙ୍ଗଳ, କୁରାଢ଼ୀ, ଜାଲ। କ'ଣ ହେବ? ସେ ଡେସ୍ରେ ଲେଖୁଅଛି। କେଉଁଠି ଲେଖୁଅଛି? 17 ନମ୍ବର ଅବଭିୟସଲି ଏ ହେବ। ଏ କ'ଣ ହେବ? ଏରେ କ'ଣ ଅଛି? କଲମ ଅଛି, ତ କଲମରେ ହିଁ ଲେଖିବ। ଅପସନ୍ ନମ୍ବର ଏ ହେବ ତୁମର 17 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାଠାରେ କେଉଁ କାରକ ହୁଏ? ଦେଖନ୍ତୁ, ଯାହାକୁ କୌଣସି ବସ୍ତୁ କେଉଁ ପ୍ରକାର ଦାନ କରିବା ନା ସମ୍ୟକ ରୂପରେ ଦାନ କରାଯାଏ, ତାହାକୁ ଆମେ କେଉଁ କାରକ କହିଥାଉ? କେଉଁ କାରକ କହିଥାଉ ପିଲେ? 18 ନମ୍ବରର କ'ଣ, କେଉଁ କାରକ କହିଥାଉ? ତାକୁ ଆମେ ସମ୍ପ୍ରଦାନ ବୋଲି କହିଥାଉ। କ'ଣ? ସମ୍ପ୍ରଦାନ।
ବୁଝିଲ? ଏଇଟା ହେଉଛି ତୁମର ଅପସନ୍ ନମ୍ବର ଏ ହେବ ତୁମର 18 ନମ୍ବର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ଦେଖନ୍ତୁ, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, କାହାକୁ ଅନ୍ନଦାନ କଲେ? ଦରିଦ୍ରମାନଙ୍କୁ। ସୋ କ'ଣ ଏଇଟା କେଉଁ କାରକ ହେବ ପିଲେ? କ'ଣ ହେବ ଦେଖନ୍ତୁ, ଅପଦାନ, ସମ୍ପ୍ରଦାନ, ଅଧିକରଣ, କରଣ। କ'ଣ ହେବ ପିଲେ? 19 ନମ୍ବର, 19 ନମ୍ବରର ହେବ ତୁମର ସମ୍ପ୍ରଦାନ। ବୁଝିଲ? ସମ୍ପ୍ରଦାନ, ଅପସନ୍ ନମ୍ବର ବି ହେବ ତୁମର 19 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଦରଜିକୁ କନା ଦିଅ। ଦେଖନ୍ତୁ, ଦରଜିକୁ କନା ଦିଅ ରେଖାଙ୍କିତ କେଉଁ କାରକ? ଦେଖନ୍ତୁ, ଦରଜି କେଉଁ କାରକ ପିଲେ? ଦରଜିକୁ, ଏଇଟା କେଉଁ କାରକ? କର୍ତ୍ତା, କର୍ମ, କରଣ ନା ସମ୍ପ୍ରଦାନ? କ'ଣ ହେବ ପିଲେ? 20 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କର୍ମ କାରକ। କ'ଣ? କର୍ମ କାରକ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 20 ନମ୍ବରର ରାଇଟ୍ ଆନ୍ସର୍। ସରି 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 ପିଲେ, ହଁ, ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍, କର୍ମକାରକ, ଅପସନ୍ ନମ୍ବର ବି। ବୁଝିଲ? ଏବେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସମ୍ପ୍ରଦାନ କାରକ କେଉଁ ବିଭକ୍ତି ହୁଏ? ଦେଖନ୍ତୁ, ସମ୍ପ୍ରଦାନ କାରକ କେଉଁ ବିଭକ୍ତି ହୋଇଥାଏ ପିଲେ? ସମ୍ପ୍ରଦାନ କାରକ ତୁମର କେଉଁ ବିଭକ୍ତି ହୋଇଥାଏ? ଦେଖନ୍ତୁ, ସମ୍ପ୍ରଦାନ କାରକ ତୁମର ଦ୍ୱିତୀୟ ବିଭକ୍ତି ହୋଇଥାଏ। କ'ଣ? କେଉଁ ବିଭକ୍ତି? ଦ୍ୱିତୀୟ ବିଭକ୍ତି ହୋଇଥାଏ। ବୁଝିଲ? ସରି ସରି, ଦ୍ୱିତୀୟ ବିଭକ୍ତି ନୁହଁ, କେଉଁ ବିଭକ୍ତି ହୋଇଥାଏ ପିଲେ? 21 ନମ୍ବର ଚତୁର୍ଥୀ ବିଭକ୍ତି ହୋଇଥାଏ। ସରି, ଚତୁର୍ଥୀ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 21 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ଜଣାଗଲେ, କାହା ଦ୍ୱାରା? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଅଲଗା ହେଇଗଲେ ଯେଉଁ ବସ୍ତୁଟି ବିଚ୍ଛିନ୍ନ ହୁଏ, ଯେଉଁ ବସ୍ତୁଟି ଅଲଗା ହୋଇଥାଏ, ତାହାଠାରେ କେଉଁ କାରକ ଲାଗେ ବୋଲି କହିଛି। କେଉଁ କାରକ ହେବ ପିଲେ ସେଇଠି? 22 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପାଦାନ କାରକ। ଅପାଦାନ କାରକ କେଉଁ କାରକ ଲାଗେ ସେଇଠି? ଅପାଦାନ କାରକ ଲାଗେ। ଅପସନ୍ ନମ୍ବର ବି ହେବ ତୁମର 22 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗଛରୁ ପତ୍ର ପଡ଼ିଲା। ଦେଖନ୍ତୁ, ଗଛରୁ ପତ୍ର ପଡ଼ିଲା ରେଖାଙ୍କିତ ଶବ୍ଦ କେଉଁ କାରକ ଲାଗିଛି ବୋଲି ପଚାରିଛି। ଗଛରୁ ପତ୍ର ପଡ଼ିଲା ରେଖାଙ୍କିତ କେଉଁ କାରକ ହୋଇଛି? ଏଠି କ'ଣ ପଡ଼ିଲା? ପଡ଼ିଲାରେ ଅଣ୍ଡରଲାଇନ୍ ଦେବା କଥା ଦେଇନି, ପଡ଼ିଲାରେ ଅଣ୍ଡରଲାଇନ୍ ଅଛି। ବୁଝିଲ? ଦେଖନ୍ତୁ, 23 ନମ୍ବର କ'ଣ ହେବ ପିଲେ? ରାଇଟ୍ ଆନ୍ସର୍ ହେବ 23 ନମ୍ବରର କ'ଣ? ଅପାଦାନ କାରକ ହୋଇଥାଏ ସେଇଟା। କ'ଣ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? 23 ନମ୍ବରର ଅପାଦାନ। ଏବେ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ମାୟା ବଳରେ ଅସୁରମାନ ସମ୍ମୁଖରେ ଅନ୍ତର୍ଧାନ ହୋଇଥାନ୍ତି। ଦେଖନ୍ତୁ, ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ଧାନ ହୋଇଥାନ୍ତି, ଏହି ବାକ୍ୟରେ ଅପାଦାନ କାରକ କିଏ? ଦେଖନ୍ତୁ, ଏଥିରେ ଅପାଦାନ କାରକ କ'ଣ ହେବ ପିଲେ? 24 ନମ୍ବରର ରାଇଟ୍ ଆନ୍ସର୍ କେଉଁଟା ହେବ? ଆପଣମାନେ ସବୁ ଜାଣିଥିବେ, 24 ନମ୍ବରର ରାଇଟ୍ ଆନ୍ସର୍ ସମ୍ମୁଖରେ। କ'ଣ? ଅପସନ୍ ନମ୍ବର ବି ହେବ ତୁମର 24 ନମ୍ବରର ରାଇଟ୍ ଆନ୍ସର୍। କ'ଣ ହେବ ସେଟା? ସମ୍ମୁଖରେ। ବୁଝିଲ? ସମ୍ମୁଖରୁ, ସରି, ସମ୍ମୁଖରୁ ଅନ୍ତର୍ଧାନ ହୋଇଥାନ୍ତି। ଏବେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ଦେଖନ୍ତୁ, ଅପାଦାନ କାରକରେ କେଉଁ ବିଭକ୍ତି ହୋଇଥାଏ ପିଲେ? ଅପାଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ଅପାଦାନ କାରକରେ ତୁମର ପଞ୍ଚମୀ ବିଭକ୍ତି ହୋଇଥାଏ, ପଞ୍ଚମୀ। ଅପସନ୍ ନମ୍ବର ଡି ହେବ ତୁମର 25 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ଭଲ ଭାବରେ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ। ଦେଖନ୍ତୁ, କ୍ୱେଶ୍ଚିନ୍ ମୁଁ ପୁଣି ଥରେ ପଢ଼ି ଦେଉଛି। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟ ବା ସ୍ଥାନକୁ କେଉଁ କାରକ ହୁଏ? ଦେଖନ୍ତୁ, ସେହି ସମୟରେ କିମ୍ବା ସେହି ସ୍ଥାନରେ କେଉଁ କାରକ ହୁଏ ବୋଲି ପଚାରିଛି। କେଉଁ କାରକ ହେବ ପିଲେ କୁହ? 26 ନମ୍ବର ରାଇଟ୍ ଆନ୍ସର୍ କୁହ କ'ଣ ହେବ? 26 ନମ୍ବରର ହେବ ତୁମର କେଉଁ କାରକ ହୋଇଥାଏ? ଅଧିକରଣ କାରକ ହୋଇଥାଏ। ଅପସନ୍ ନମ୍ବର ବି ହେବ ତୁମର 26 ନମ୍ବରର ରାଇଟ୍ ଆନ୍ସର୍। କ'ଣ ହୋଇଥାଏ? ଅଧିକରଣ, ଅଧିକରଣ କାରକ ହୋଇଥାଏ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 26 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅଧିକରଣ କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ କ୍ୱେଶ୍ଚିନ୍ କ'ଣ ଅଛି ନା, ଅଧିକରଣ କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ଏଇଟା ହେଉଛି ତୁମର ଅପସନ୍ ନମ୍ବର ଏ, ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି?
ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିଲ? 27 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ। ଏବେ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ଦେଖନ୍ତୁ, ଏଇଟା ଗୋଟିଏ ବାକ୍ୟ ଦେଇଛି। ଏହା କେଉଁ କାରକର ଏକ ଉଦାହରଣ ଅଟେ? ଦେଖନ୍ତୁ, ଏହା କେଉଁ କାରକ ଆଇରେ ଅଛି? କେଉଁ କାରକ ଅଛି ପିଲେ? 28 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? 28 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ସି, ଅଧିକରଣ କାରକ। ଅଧିକରଣ କାରକରେ ଅଛି। ବୁଝିଲ? ଅଧିକରଣ, ଅପସନ୍ ନମ୍ବର ସି ହେବ ତୁମର 28 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅଧିକରଣ କାରକରେ କେତେ ବିଭକ୍ତି ହୁଏ? ଦେଖନ୍ତୁ, ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? କେଉଁ ବିଭକ୍ତି ହୋଇଥାଏ ପିଲେ? 29 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି। କେଉଁ ବିଭକ୍ତି ହୋଇଥାଏ? ସପ୍ତମୀ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 29 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବାକ୍ୟ ମଧ୍ୟରୁ କ୍ରିୟାପଦ ସହିତ, କାହା ମଧ୍ୟରୁ? ବାକ୍ୟ ମଧ୍ୟରୁ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ, ତାକୁ କ'ଣ କୁହାଯାଏ? ଦେଖନ୍ତୁ, ମୁଁ ପୁଣି ଥରେ କ୍ୱେଶ୍ଚିନ୍ ପଢ଼ିଦେଉଛି। ବାକ୍ୟ ମଧ୍ୟରୁ କ୍ରିୟାପଦ ସହିତ ସମ୍ପର୍କ ନଥାଇ, ଦେଖନ୍ତୁ, ବାକ୍ୟ ମଧ୍ୟରୁ କାହା ସହିତ ସମ୍ପର୍କ ନଥିବ? କ୍ରିୟାପଦ ସହିତ ସମ୍ପର୍କ ନଥିବ, ତାହାକୁ ଛାଡ଼ି ବିଶେଷ୍ୟ ପଦ ସହିତ ସମ୍ପର୍କ ଥିବ। କ୍ରିୟାପଦ ସହିତ ସମ୍ପର୍କ ନଥିବ, ବିଶେଷ୍ୟ ପଦ ସହିତ ସମ୍ପର୍କ ଥିବ, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? 30 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ସମ୍ବନ୍ଧ ପଦ। ତାହାକୁ କ'ଣ କହିଥାଏ ଆମେ? ସମ୍ବନ୍ଧ ପଦ ବୋଲି କହିଥାଉ। ବୁଝିଲ? ସମ୍ବନ୍ଧ ପଦ, ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ 30 ନମ୍ବରର? ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚନା ହୁଏ, ତାହାକୁ କ'ଣ କୁହାଯାଏ? କ'ଣ କ୍ୱେଶ୍ଚିନ୍ ଦେଖନ୍ତୁ, ପୁଣି ଥରେ ପଢ଼ି ଦେଉଛି। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ, ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? 31 ନମ୍ବରର ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ କୁହାଯାଏ ତାକୁ? ବିଭକ୍ତି। ବିଭକ୍ତି ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ ତୁମର 31 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବିଭକ୍ତି କେତେ ପ୍ରକାର ବୋଲି ପଚାରିଛି। ବିଭକ୍ତି କେତେ ପ୍ରକାର ପିଲେ? ଆପଣମାନେ ସବୁ ଜାଣିଥିବେ, ବିଭକ୍ତି ହେଉଛି ତୁମର 7 ପ୍ରକାର। ଅପସନ୍ ନମ୍ବର ସି ହେବ ତୁମର 32 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଟି, ଟା, ଟେ, ଟାଏ, ଟିଏ, ଏଇ ପାଞ୍ଚଟି ଶବ୍ଦ ଅଛି। ଦେଖନ୍ତୁ, ଏଇଗୁଡ଼ାକ କେଉଁ ବିଭକ୍ତି ବଚନ ଚିହ୍ନ ଅଟେ? ଦେଖନ୍ତୁ, ଏଗୁଡ଼ାକ କେଉଁ ବିଭକ୍ତିର ପିଲେ? ଟି, ଟା, ଟେ, ଟାଏ, ଠିଏ କ'ଣ ହେବ? କେଉଁ ବିଭକ୍ତିର? ଏଇଗୁଡ଼ାକ ହେଲା ତୁମର କେଉଁ ବିଭକ୍ତିର ପିଲେ? ସବୁ ପ୍ରଥମ ବିଭକ୍ତିର। କେଉଁ ବିଭକ୍ତିର? ତମ ପ୍ରଥମ ବିଭକ୍ତିର। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 33 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ର, ଅଙ୍କ, ଅଙ୍କର। କ'ଣ କ'ଣ କ'ଣ? ର, ଅଙ୍କ, ଅଙ୍କର, ଅଙ୍କର। ବୁଝିଲ? ଏହି ତିନୋଟି ବିଭକ୍ତି କେଉଁ ବଚନର ଚିହ୍ନ? ଏ ତିନୋଟି ବିଭକ୍ତି କେଉଁ ବଚନର ପିଲେ? ଦେଖନ୍ତୁ, କେଉଁ ବଚନର ହେବ? 34 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଷଷ୍ଠୀ ବିଭକ୍ତି। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଏଗୁଡ଼ାକ ହେଲା ତୁମର ଷଷ୍ଠୀ ବିଭକ୍ତିର। ବୁଝିଲ? ଏଗୁଡ଼ାକ ତୁମର ଷଷ୍ଠୀ ବିଭକ୍ତି। ବୁଝିଲ? ଏବେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବାଳକେ ମୋର ଭଲ କର ରେଖାଙ୍କିତ ପଦଟି କେଉଁ ଅର୍ଥରେ ପ୍ରଥମ ବିଭକ୍ତି ହୋଇଛି? ଦେଖନ୍ତୁ, ଏଇ ବାଳକେ ହେଉଛି ତୁମର କେଉଁ ଅର୍ଥରେ ପ୍ରଥମ ବିଭକ୍ତି ହେଉଛି? କେଉଁ ଅର୍ଥରେ ହେଉଛି ପିଲେ? 35 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସମ୍ବନ୍ଧରେ। ବୁଝିଲ? ଏ କ'ଣ? ସମ୍ବନ୍ଧନରେ। ଅପସନ୍ ନମ୍ବର ଏ ହେବ ତୁମର 35 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। ଦେଶଦ୍ରୋହୀକୁ ଧିକ୍ ରେଖାଙ୍କିତ ପଦ ସକାରଣ ବିଭକ୍ତି ନିର୍ଣ୍ଣୟ କର। କ'ଣ ହେବ? ଏଠି ଦେଶଦ୍ରୋହୀକୁ ଧିକ୍ ଅଛି, ତ ଏହାର 36 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି। କ'ଣ? ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 36 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ମୂଲ୍ୟ ଅର୍ଥର ଦ୍ୱିତୀୟ ବିଭକ୍ତିର ଏକ ଉଦାହରଣ?
କ୍ୱେଶ୍ଚିନ୍ କ'ଣ ଅଛି ମୁଁ ପୁଣି ଥରେ ପଢ଼ି ଦେଉଛି। ନିମ୍ନୋକ୍ତ ମଧ୍ୟରୁ, ମାନେ ତଳେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କିଏ ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ସହିତ ଗୋଟିଏ ଉଦାହରଣ? କ'ଣ ହେବ ପିଲେ? 37 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ। ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଟଙ୍କାକୁ କ'ଣ ଖଣ୍ଡେ ପାନ ମିଳୁଛି, ପାନ ମିଳୁଛି। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ଅର୍ଥରେ କେଉଁ ବିଭକ୍ତି ହୁଏ? ଦେଖନ୍ତୁ କ'ଣ କ'ଣ ହେବ? ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ତୃତୀୟା, ଚତୁର୍ଥୀ, ଦ୍ୱିତୀୟା, ପଞ୍ଚମୀ। କ'ଣ ହୋଇଥାଏ ପିଲେ? 38 ନମ୍ବରର ତୁମର କ'ଣ ଦ୍ୱିତୀୟ ବିଭକ୍ତି ହୋଇଥାଏ ସେଇଟା। ବୁଝିଲ? ଦ୍ୱିତୀୟ ବିଭକ୍ତି। ବୁଝିଲ ନା ନାଇଁ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ନମ୍ବର ବି ହେବ ତୁମର 38 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ 39 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସେ ରାଗରେ କଷ୍ଟ ପାଉଛି। ଦେଖନ୍ତୁ ରାଗରେ ଅଣ୍ଡରଲାଇନ୍ ଦେଇଛି। ତ ରେଖାଙ୍କିତ ପଦର ସାକାରଣ ବିଭକ୍ତି ନିର୍ଣ୍ଣୟ କଲେ କ'ଣ ହେବ? ଦେଖନ୍ତୁ କ'ଣ ହେବ ପିଲେ? 29 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? ଆମେ ଏହାର ରାଇଟ୍ ଆନ୍ସର୍ ହେଉଛି 29 ନମ୍ବରର ଅପସନ୍ ନମ୍ବର ଏ। କ'ଣ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚିନ୍? ସେ ରାଗରେ କଷ୍ଟ ପାଉଛି, ରେଖାଙ୍କିତ ପଦର ସାକାରଣ ବିଭକ୍ତି ନିର୍ଣ୍ଣୟ କଲେ କ'ଣ ହୁଏ? କ'ଣ ହେବ ପିଲେ? ହେତୁ ଅର୍ଥରେ ତୃତୀୟ ବିଭକ୍ତି ହେବ। ବୁଝିଲ? ହେତୁ ଅର୍ଥରେ ତୃତୀୟ ବିଭକ୍ତି ହେବ। ଏବେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ଏକ ଉଦାହରଣ? ଦେଖନ୍ତୁ ଚତୁର୍ଥୀ ବିଭକ୍ତିର ଗୋଟିଏ ଉଦାହରଣ କେଉଁଟା? ଏ ସ୍ୱର୍ଗକୁ ନିଶୁଣି ନାହିଁ, ନା ବି ମଶାକୁ ଧୂଆଁ ଦିଅ, ଧୋବାକୁ ଲୁଗା ଦିଅ, ନା ଡାକ୍ତରକୁ ରୋଗୀଙ୍କୁ ଔଷଧ ଦେଲେ। କ'ଣ ହେବ ପିଲେ? 40 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? 40 ନମ୍ବରର ଅପସନ୍ ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଆଜି ପାଇଁ ଏତିକି ପିଲେ। ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓର PDFଟି ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମେ ଡିସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବୁ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଏହି PDFଟି ଡାଉନଲୋଡ଼୍ କରିପାରିବେ। Thank you ପିଲେ।